ନମସ୍କାର ଶ୍ରୋତାବନ୍ଧୁ, ଆମର ପ୍ରିୟ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଗାଁରେ କୃଷି ସଂସାର କାର୍ଯ୍ୟକ୍ରମ। ଜନମ ମାଟି ଗାଁଟି ମୋର ଅତି ଆପଣାର, ତା ଧାନ ବିଲ ସବୁଜ କ୍ଷେତ କେତେ ଯେ ମନୋହର। ହଂସୁଆ ନଈ କୁଳୁ କୁଳୁ ହେଇ କେତେ ଯେ କଥା କହେ, ଗଛ ଲତା ପୁଣି ପକ୍ଷୀଙ୍କ ରାବ ସଭିଙ୍କ ମନ ମୋହେ। ହଁ ଶ୍ରୋତାବନ୍ଧୁ, କାର୍ତ୍ତିକ ମାସ, ଅଳ୍ପ ଅଳ୍ପ ଶୀତ ସାଙ୍ଗକୁ ସୁଲୁସୁଲିଆ ହେମାଳ ପବନ, ନିର୍ମଳ ଆକାଶ, କୋମଳ ସୂର୍ଯ୍ୟ କିରଣ, ଚତୁର୍ଦିଗ ସବୁଜିମାମୟ। ଏହି ସମୟରେ ଗାଁର ପ୍ରାକୃତିକ ପରିବେଶ ଅତୀବ ମନୋରମ। ବାଡ଼ି ବଗିଚାରେ ନାନା ଜାତିର ଫୁଲ, ରଙ୍ଗ ବେରଙ୍ଗ ହର ଗୌରା, ରଙ୍ଗଣୀ, ତରାଟ, ଟଗର, ମନ୍ଦାର, କନିଅର ଫୁଲର ସମାହାର। ସୁଗନ୍ଧ ରାଜ ଗଙ୍ଗ ଶିଉଳି ଫୁଲର ମହକରେ ମହକିତ ଗାଁ ପରିବେଶ। ସବୁଜ ଧାନ କ୍ଷେତକୁ ଦେଖିଲେ ସତେ ଯେମିତି ଲାଗୁଛି ଧରଣୀ ରାଣୀ ତାର ସବୁଜ ପଣତରେ ଘୋଡ଼େଇ ରଖିଛି ଏଇ ଗାଁକୁ। ଏମିତି ସୌନ୍ଦର୍ଯ୍ୟରେ ବିମୋହିତ ହେଇ ଆମେ ଟାଣି ହେଇ ଯାଇଥିଲୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତର ଶିବପୁର ଗାଁକୁ। ସୁନ୍ଦର ପ୍ରାକୃତିକ ସବୁଜିମା ପରିବେଶ, ପକ୍କା ସଡ଼କ, ବିସ୍ତୀର୍ଣ୍ଣ କ୍ଷେତକୁ ଦେଖି ମନେ ହେଉଥିଲା ଏ ଗାଁ ଚାଷ କ୍ଷେତ୍ରରେ ବେଶ ସମୃଦ୍ଧ। ଖାଲି ଚାଷ କାହିଁକି, ଏ ଗାଁ ସମ୍ପର୍କରେ ଅନେକ କଥା ଜାଣିବାକୁ ମନ ଉଚ୍ଚାଟ ହେଲାଣି। ତେବେ ଆସନ୍ତୁ ନା ଶ୍ରୋତା ବନ୍ଧୁ, ଗାଁରେ କୃଷି ସଂସାର କ୍ରମରେ ଶୁଣିବା ଶିବପୁର ଗାଁର କଥା।
ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି, ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, କେମିତି ବା ଭୁଲିଯିବି ତାର ମୁହଁଟି।
ଏଇ ଗାଁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଲୋକମାନଙ୍କର ସମାଗମରୁ ବାରି ହେଇ ପଡୁଛି ଭାଇଚାରା, ଏକତା, ଜୀବନଯାପନର ଶୈଳୀ। ୟାରି ଭିତରେ ଆମ ପାଖରେ ଆସି ପହଞ୍ଚି ଯାଇଥିଲେ ମନ୍ଦିର ପୂଜକ ଜଗନ୍ନାଥ ପଣ୍ଡା। ତାଙ୍କ କଣ୍ଠରୁ ଝରି ପଡୁଥିଲା ପ୍ରଭୁଙ୍କର ନାମ। ସେ ମନ୍ଦିରର ନୀତିକାନ୍ତି ସମ୍ପର୍କରେ ଆମକୁ ଯାହା କୁହନ୍ତି।
ଓମ ଜଗଦାନନ୍ଦ କନ୍ଦାୟ ପ୍ରଣତାତ୍ରିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଏ ଗାଁର ଜଗନ୍ନାଥ ମନ୍ଦିର ତ ଆମେ ଦେଖୁଛୁ, ଅତି ସୁନ୍ଦର ମନ୍ଦିର ହେଇଛି। କେବେଠୁ ହେଲା ମନ୍ଦିର?
ଇଏ ଆଜ୍ଞା ଜଗନ୍ନାଥ ମନ୍ଦିର 1976 ମସିହାରୁ ଆରମ୍ଭ। 1982 ମସିହାରେ ଯେତେବେଳେ ବନ୍ୟାରେ ଘାଇ ହେଲା, ଏ ଛୋଟ ମନ୍ଦିରରେ ମହାପ୍ରଭୁ ଥିଲେ। ଏଇ ଯେଉଁ ପତିତପାବନ ଅଛନ୍ତି, ସେ ଆଜ୍ଞା ମାଟି ମୂର୍ତ୍ତି, ତାକୁ ଆମ ବାପା ସେବା କରୁଥିଲେ। 82 ମସିହାରେ ଭାଙ୍ଗିଗଲା ପରେ ସେ ମନ୍ଦିର ଫନ୍ଦିର ଏଠି ବୁଡ଼ି ବାଡ଼ି ଯାଇଥିଲା, ସେ ପୁନରୁଦ୍ଧାର ପୁଣି କରାଗଲା। ଏଇ ଯେଉଁ ମନ୍ଦିର 1997 ମସିହାରେ ହେଇଛନ୍ତି।
ମନ୍ଦିରର ନୀତିକାନ୍ତି ଟିକେ କୁହନ୍ତୁ।
ସକାଳୁ ମହାପ୍ରଭୁଙ୍କ ମହାସ୍ନାନ ହୁଅନ୍ତି, ମଇଲମ ହୁଏ, ମହାପ୍ରଭୁଙ୍କର ତଡ଼ବଲା ବି କରାଯାଏ, ମହାପ୍ରଭୁଙ୍କର ଖରାବେଳେ ନୀତି ହୁଅନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଅନ୍ତି, ରାତିରେ ଅନ୍ନ ନୀତି ହେଇ ପହଡ଼ ହୁଅନ୍ତି।
ଏବେ ତାହେଲେ ଆସନ୍ତୁ ଜାଣିବା ଏ ଗାଁର ନାମକରଣ ସମ୍ପର୍କରେ ଅଲେଖ ଚନ୍ଦ୍ର ସାହୁଙ୍କ ଠାରୁ।
ଆମ ଜେଜେଙ୍କ ଅମଳ ପୂର୍ବରୁ ଏଟା ଶିବପୁର ରହିଛି। ଠାକୁର ଶିବଙ୍କ ଅନୁସାରେ ଶିବପୁର ରଖାହେଇଛି, ଆଉ ବହୁତ ଆଗରୁ ରହିଛି।
ଏ ଗାଁର ଭୌଗୋଳିକ ଅବସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଗାଁ ସମ୍ପର୍କରେ ଅନେକ କିଛି ଜାଣିବା ଅବସରପ୍ରାପ୍ତ ଶିକ୍ଷକ ତଥା ବର୍ତ୍ତମାନର ସରପଞ୍ଚ ରମେଶ ଚନ୍ଦ୍ର ମହାନ୍ତିଙ୍କ ଠାରୁ।
ଆପଣଙ୍କର ଗାଁର ଲୋକ ସଂଖ୍ୟା ଆଉ ଘର ସଂଖ୍ୟା କେତେ?
ଲୋକ ସଂଖ୍ୟା 2300 ଅଛି, ଆଉ ପରିବାର ସଂଖ୍ୟା ହେଉଛନ୍ତି 396। ଆମ ଗ୍ରାମ ହେଉଛି ଗୋଟେ ବଡ଼ ଗାଁ, ତିନିଟା ରେଭିନ୍ୟୁ ଭିଲେଜ, ରାଜସ୍ୱ ଗ୍ରାମ ନେଇ ପଞ୍ଚାୟତ ହେଇଛି। ତିନୋଟି ଅଙ୍ଗନବାଡ଼ି ଚାଲିଛି, ଆଉ ମୋଟ ପଞ୍ଚାୟତରେ ହେଉଛି 6ଟି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଆଉ 2ଟା ପ୍ରାଥମିକ ବିଦ୍ୟାଳୟ ଆଉ ଗୋଟେ ଆଦର୍ଶ ବିଦ୍ୟାଳୟ ଶଙ୍କରପୁରୀ ଚାଲିଛି।
ଏଇ ଗାଁର ଚତୁଃପାର୍ଶ୍ୱରେ କ'ଣ ସବୁ ଅବସ୍ଥା?
ଉତ୍ତର ଦିଗରେ ହଂସା ନଦୀଟି ପ୍ରବାହିତ ହେଇଛି। ଏ ନଦୀ ବହିବା ଦ୍ୱାରା ଆମର ଦୁଃଖ, କାହିଁକି ନା ବର୍ଷା ଦିନେ ଆସିଲେ ଧାନ ଗଛ ଧୋଇ ଯାଉଛି। ହଁ, ବିଶେଷ ଭାବରେ କୃଷି ଉପରେ ନିର୍ଭର କରନ୍ତି, ଯାହାଫଳରେ କି ବହୁତ ଧୋଇ ଯାଉଛି। ପ୍ରକୃତରେ କମ୍ୟୁନିକେସନ ଆମର ସୁବିଧା, 2 କିଲୋମିଟର ଦୂରରେ ଉତ୍ତରକୁ ଆମର ପାରାଦୀପ ଲାଇନ ଯାଇଛି। ସେମିତି ମାଛ ଗାଁ ରାସ୍ତାରୁ ପାରାଦୀପ ଲାଇନ ଗୋଟେ କନେକ୍ସନ ରୋଡ ଆମର ଗାଁ ଦେଇ ଯାଇଛି। କଟକରୁ ଆମର 30 କିଲୋମିଟର। ଅସୁବିଧା ନାହିଁ।
ଗାଁର ବିଶେଷତ୍ୱ କ'ଣ ରହିବ?
ଆମର ଗାଁ ପ୍ରକୃତରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି, ଗୋଟେ ଭାଇଚାରା ବି ରହିଛି। ଥାନା କଚେରୀକୁ ଯାଉନି, ଆମେ ଆମ ଭିତରେ ବସିକିରି ବି କମ୍ପ୍ରମାଇଜ କରିଦେଉ।
ମାନେ ଏକତା ରହିଛି।
ହଁ, ଭଲ ହିଁ ଏଇ ଜଗନ୍ନାଥ ମନ୍ଦିରର ଗୋଟେ ଯେଉଁ ରଥଯାତ୍ରା ହୁଏ, ବହୁତ ବଡ଼ ଆକାରରେ ବି ହୁଏ। ଏଇ ପାଖାପାଖି ପଞ୍ଚାୟତର ଲୋକମାନେ ମଧ୍ୟ ଯୋଗ ଦେଇକରି ସବୁ କାମ କରନ୍ତି। ଏଟା ଅଛି ଜନ୍ମାଷ୍ଟମୀ, ଏଟା ସବୁ ପର୍ବ ପାଳନ ମିଳେ। ଆଉ ଦୋଳ ପର୍ବ ଗୋଟେ ହେଉଛି କ'ଣ, ବେଶୀ ବେଶୀ ଅଛନ୍ତି ଗୋପାଳ ଘର, ଆଉ ଲଉଡ଼ି ଖେଳ ହୁଏ। 6-7 ଦିନ ଗୋଟେ ଧୁମଧାମ ଚାଲେ।
ଆମର ଜାତିର ଜନକ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଦେଶର ଆତ୍ମା ଅଛି ଗାଁରେ, ଗାଁର ଉନ୍ନତିରେ ଦେଶର ଉନ୍ନତି। ଆପଣ ତ ସରପଞ୍ଚ ଅଛନ୍ତି, ତ ଗାଁର ଉନ୍ନତି ଦିଗରେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଗାଁର ଉନ୍ନତି ବର୍ତ୍ତମାନ ତ ହେଉଛି କହିଲେ ରାସ୍ତାଘାଟ ପ୍ରାୟ ହେଇଯାଇଛି, ଅସୁବିଧା ନାହିଁ। ଆମ ଗାଁ ଭିତର ଦେଇକରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯାଇଛି, ଇଲେକ୍ଟ୍ରିକ୍ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଯାଇଛି, ଆମର ଗୋଟେ ମେଡ଼ିକାଲ ବି ହେଇଯାଇଛି, ହାଇସ୍କୁଲ ବି ହେଇଛି, ଅସୁବିଧା କିଛି ନାହିଁ।
ଆଉ ସରକାରୀ ଯୋଜନା?
ନିୟର ଆବାଉଟ୍ 400 ଖଣ୍ଡେ ପାଉଛନ୍ତି ଆମର ଭତ୍ତା, ସମସ୍ତେ ପାଉଛନ୍ତି, ଯିଏକି ଭିନ୍ନକ୍ଷମ, ବିଧବା ପାଉଛନ୍ତି।
ଯୋଉ ଆବାସ ଯୋଜନା ସବୁ ହେଇଛି?
ଆବାସ ଯୋଜନା ସବୁ ପାଇଯାଇଛନ୍ତି, କିନ୍ତୁ ବଡ଼ ଦୁଃଖର କଥା ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି, ଯେଉଁ ବହୁତ ହରିଜନଙ୍କର ପ୍ରକୃତରେ ଜାଗା ନାହିଁ, ସେମାନେ କହିପାରୁନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ପଶୁ ଅନ୍ତର୍ଭୁକ୍ତ ହେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ସ୍ଥିର କରିଛି ଯେଉଁ ମୋ ଘର ଯୋଜନା, ଯେଉଁ ଲୋନ୍ ପାଇଁ ସେମାନେ ଲୋନ୍ ବି ଆପ୍ଲାଏ କରୁନାହାନ୍ତି, କାରଣ ସେମିତି ସାମର୍ଥ୍ୟ ନାହିଁ। ଏଇଟା ହେଉଛି କଥା। ଯଦି ଗଭର୍ଣ୍ଣମେଣ୍ଟ ସ୍ଥିର କରିଦେଲେ ସମସ୍ତଙ୍କୁ ଦେଇଦିଅନ୍ତା ଏମିତି, ତାହେଲେ ଭଲ ହୁଅନ୍ତା ଟିକେ।
କଥାରେ ଅଛି, ଚାଷୀ ପୁଅ ମାଟିର ଦିଅଁ। ପ୍ରକୃତରେ ଚାଷୀ ହେଉଛି ମାଟିର ମଣିଷ ବା ମାଟିର ଦେବତା। ତାର ଦାନ ନିକଟରେ ସମସ୍ତଙ୍କ ମୁଣ୍ଡ ନଇଁ ଯାଇଥାଏ। ଏସବୁ କହିବାର ଅର୍ଥ ହେଲା, ଏ ଗାଁର ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ତାହେଲେ ଆସନ୍ତୁ ଶୁଣିବା ସେମାନଙ୍କର ଚାଷ ତଥା ଚାଷକୁ ନେଇ ସୁବିଧା ଅସୁବିଧା ସମ୍ପର୍କରେ।
ମୋ ନାଁ ହେଲା ଅଭୟ କୁମାର ଜେନା, ପଞ୍ଚାୟତର ସମିତି ସଭ୍ୟ ଅଛି। ତାପରେ ମୁଁ ବି ଜଣେ ଚାଷୀ।
କେତେ ଜମି ଅଛି ଆପଣଙ୍କର?
ଆମର ଘର ଜମି ଅଛି 4-5 ଏକର। ଯେଉଁ ଆଖୁ ଚାଷ କରୁଥିଲି ସେ ଜମି ଲିଜ୍ରେ ଆଇଥିଲା, ତା ଦେହରୁ କିଛି ଚାଷ କରୁଛି। ଏମିତି 7-8 ଏକର ଚାଷ କରେ। ମୁଖ୍ୟ ଚାଷ ହେଲା ଧାନ ଚାଷ। ମୁଗ ତ ହଉନାହିଁ, କାହିଁକିନା ସେଇ ଟାଇମ୍ରେ ବର୍ଷା ବର୍ଷି ହେଇକି ନଷ୍ଟ ହେଇଯାଉଛି। କିନ୍ତୁ ସେ ଯେଉଁ ଧାନ ଚାଷ ହେଉଛି ଆମ ପଞ୍ଚାୟତରେ ପ୍ରାୟ ଶଙ୍କରପୁର, ସଡ଼େଇକଣା 3 ଖଣ୍ଡି ରେଭେନ୍ୟୁ ଭିଲେଜକୁ ନେଇକି ପଞ୍ଚାୟତ, ସେକର ଗୋଟେ ଜୋର ଅଛି। ଆମର ଧାନ ଚାଷ ପ୍ରାୟ ଅଧା ଅଧି ନଷ୍ଟ ହେଇଯାଉଛି ଶଙ୍କରପୁର ସାଇଡ଼୍। ଆଉ ଶିବପୁର ସାଇଡ଼୍ରେ ଏକ ଯେଉଁ ହଂସୁଆ ନଦୀଟା ରହିଲା, ଆର ଘେରି ବନ୍ଧ ନଥିବାରୁ ତେଣୁକରି ଶିବପୁର ଲୋକଙ୍କର ଯେଉଁ ବିଲ ଅଛି ପ୍ରାୟ 50%ରୁ ଉର୍ଦ୍ଧ୍ୱ 70% ଭଳିଆ ଧାନ ଚାଷ ନଷ୍ଟ ହେଇଯାଉଛି। ତେଣୁକରି ଆମେ ଏଇ ସରପଞ୍ଚ ପେଶର କିଛି ଗାଁବାସୀଙ୍କର ଦସ୍ତଖତ କରେଇକି ଗାଁବାସୀ ଯାଇକି ଆଲିଗେସନ୍ ଦେଇଥିଲେ। ସେ 2-3 ଥର ସର୍ଭେ ଆସିକି କଲେଣି। ଯଦି ଘେରିବନ୍ଧଟା ହେଇଯାଆନ୍ତା ପାଣିଟା ଆଉ ପସନ୍ତାନି ଓଭର ହେଇକି। ଆଉ
ଚାଷ ଆପଣ କରୁଛନ୍ତି, ପୋକ ଲାଗିଲା କି ସାର ଦେବାକୁ ହେଲା, କାହାର ସବୁ ପରାମର୍ଶ ନେଉଛନ୍ତି?
ଆମର ତ କୃଷି ଅଧିକାରୀ ଗୋଟେ ଗୋଟେ ଟାଇମ୍ରେ ଆସିକି ସେମାନେ ସଭା କରେଇକିରି କୁହନ୍ତି ଏଇସବୁ ରୋଗ ଫୋଗ ପାଇଁ ଏଇ ଔଷଧ ଏସବୁ କରନ୍ତି। ତାପରେ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟର ମେଡ଼ିସିନ ଦୋକାନ ଅଛି ଧାନ ଚାଷ ପାଇଁକି ଫସଲ ପାଇଁକି, ତାଙ୍କୁ ପରାମର୍ଶ କରିକି ତାଙ୍କଠୁ ମେଡ଼ିସିନ ଆଣି ପକାଉ। ଗାଁର କୃଷକ ସାଥୀ ଅଛନ୍ତି। ବ୍ଲକର ଯେଉଁ ସୁବିଧା ସୁଯୋଗ ଆସେ ମୁଗ ଫୁଗ ମଞ୍ଜି, ଏବେ ଆଳୁ ମିଶନ ଗୋଟେ ଆଳୁ ପାଇଁ ଆସିଛି। ଯେଉଁମାନେ ଆଳୁ ଚାଷ କରିବେ ତାଙ୍କୁ ଆଳୁ ମଞ୍ଜି ମାଗଣାରେ ମିଳିବ, ତାଙ୍କୁ କିଛି ସାର ଇଏ ସିଏ ପାଇଁକି ସବସିଡ଼ି ଆକାରରେ କିଛି ପଇସା ବି ମିଳିବ। ଯାହାର ଆଳୁ ଚାଷ ଉପଯୋଗୀ ଜମି ଅଛି ସେମାନଙ୍କର ନାଁ ଆମେ କଲେକ୍ସନ କରିକି ବ୍ଲକରେ ଡିପୋଜିଟ୍ କରୁଛୁ। ସେମାନେ ସବୁ ଆଳୁ ଚାଷ କଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିବ।
ଧାନ ଚାଷ କଲା ଭିତରେ ବିଭିନ୍ନ ପ୍ରକାର ସବୁ ଅନାବନା ଘାସ ଗଛ ସବୁ ଉଠେ, ସେ ଅନାବନା ଘାସ ସମ୍ପର୍କରେ କହିଲେ।
ବୋଦଡ଼ି ଆଉ ଗୋଟେ ଫୁଲଫୁଲିଆ ଶୁଆଁ ହୁଏ। ଶୁଆଁଟା ଏତେ କ୍ଷତି କରେ ନାହିଁ, ସିଏ ତାର ବୟସ ହେଇଗଲେ ଛାଁକୁ ଇଏ ହେଇଯାଏ। ସେ ଶୁଆଁକୁ ଆମେ ବାଉଁଶିଆରେ ଝାଡ଼ିକି ଆଣିକିରି ଛୁଆବେଳେ ତାକୁ ଯାଉ କରିକି ଖାଆନ୍ତି। ଆମେ ବି ଥରେ ଅଧେ ଖାଇଛୁ, ଏବେ ଆଉ ଖାଉନାହାନ୍ତି। ଧାନ ସେତେବେଳେ ବୁଣା ହଉଥିଲା, ତେଣୁକରି ହଉଥିଲା। ରୁଆ ଧାନରେ ସେଟା ହୁଏନି।
ମାଣ୍ଡିଆ ବି ଜାଣିଛନ୍ତି?
ହଁ, ମାଣ୍ଡିଆ ମିଶନ ଏବେ ସରକାରଙ୍କ ତରଫରୁ ଦିଆହେଇଛି। ଆମର 22 ମୌଜାରେ ଗୋଟେ ପ୍ୟାଚ୍ ଦିଆହେଇଛି 70 ଏକର ନା କେତେ ଏକର ପାଇଁ, ତା ଦେହରେ ଗଭର୍ଣ୍ଣମେଣ୍ଟର ବି ସବସିଡି ଅଛି। ତ ମାଣ୍ଡିଆ ତ ଏବେ ସବୁଠାରୁ ଭଲ ପୁଷ୍ଟିକର ଖାଦ୍ୟ। ଏବେ ତ ଆମେ ଗାଁ ଗାଉଁଲିରେ ପାଉନୁ, କିନ୍ତୁ ଟାଉନରେ ଲୋକମାନେ 100-200 କିଲୋ ଦେଇକି କିଣି ଖାଉଛନ୍ତି।
ଆଗରୁ କ'ଣ କହୁଥିଲେ, ମାଣ୍ଡିଆ ଶୁଆଁ ଇତ୍ୟାଦି କହୁଥିଲେ ଗରିବ ଲୋକର ଖାଦ୍ୟ, ଖାଉନଥିଲେ।
କିନ୍ତୁ ଏବେ ସବୁଠାରୁ ବଡ଼ ଲୋକିଆ ଖାଉଛନ୍ତି।
ସେ ଯୋଉ ମାଣ୍ଡିଆ, ଶୁଆଁ ଆଉ କୋଦ, ଜଅ, ବାଜରା ସବୁ କ'ଣ କଲେ କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟ। ଏଇସବୁ ଖାଦ୍ୟରେ ଭିଟାମିନ୍ ଅଛି, ଖାଦ୍ୟ ସାର ଅଛି, ପୋଷକ ତତ୍ତ୍ୱ ଅଛି। ଯେ ଏଇସବୁ ଖାଦ୍ୟ ଖାଇଲେ ସହଜରେ ରୋଗ ହୁଏନି। ଏଇ କଥା ପ୍ରମାଣିତ ହେଲା ପରେ ଆନ୍ତର୍ଜାତୀୟ ସ୍ତରରେ 2023 ମସିହାକୁ ମିଲେଟ୍ ଇୟର ଭାବରେ ଘୋଷଣା କରାହେଉଛି। ଏଇସବୁ ଖାଦ୍ୟର ମହତ୍ତ୍ୱ ବର୍ତ୍ତମାନ ବଢ଼ିଯାଇଛି। ତେଣୁ ଆପଣ ଆଉ ଶୁଆଁକୁ ଚାଷ କରିବାର ବ୍ୟବସ୍ଥା କରନ୍ତୁ। ମିଲେଟ୍ ମିଶନ ରହିଛି, ସେ ବିଭିନ୍ନ ସବୁ ମଞ୍ଜି ବିହନ ମିଳୁଛି। ଆପଣ କୃଷି ବିଜ୍ଞାନ କେନ୍ଦ୍ରକୁ ଯଦି ଯିବେ, ଆମର କୃଷି ଅଧିକାରୀ ଯେଉଁ ବ୍ଲକର ଅଛନ୍ତି ତାକୁ ପଚାରିବେ, ଚାଷ କରନ୍ତୁ। ତାକୁ ଚାଷ କଲେ ସରକାର ତାକୁ ନିଜେ ପଇସା ଦେଇକି କିଣି ନେବେ ଆପଣଙ୍କ ପାଖକୁ। ଏଇଭଳିଆ ବ୍ୟବସ୍ଥା ସବୁ ହେଇଛି।
ମୋ ନାଁ ରମାକାନ୍ତ ମହାପାତ୍ର।
ଆପଣ ଜଣେ ଚାଷୀ?
ଆଜ୍ଞା।
କେତେ ଜମି ଅଛି?
ଜମି ଆମର 4.5 ଏକର।
ଜମି ସବୁ କ'ଣ କରନ୍ତି?
ଧାନ ଆଉ ମୁଗ। ମୁଗ କୋଉ ବର୍ଷ ହେଇଗଲା, କୋଉ ବର୍ଷ ବର୍ଷା ଖାଇଗଲା। ଆଉ ଧାନ ବି ହଂସୁଆ ନଈ ଆଫେକ୍ଟେଡ, ଘେରବନ୍ଧ ନଥିବାରୁ କେବେ ବୁଡ଼େଇ ଦେଲା ତ ଖାଇ ଚାଲିଗଲା। ଏ ଅସୁବିଧା।
ତେବେ ଆପଣ ଅମଳ କରିଛନ୍ତି?
ଆଜ୍ଞା, ସୁଆଁ ଅମଳ ଯଦିଓ ନ କରିଛି, ପିଲାଦିନଠୁ ସତ କହିବାକୁ ଗଲେ ସୁଆଁ ଚାଉଳ ଆମେ ଖାଇଛୁ, କିନ୍ତୁ ସୁଆଁଟା ଆଉ ହଉନି। କାହିଁକି ହଉନି? ସେ ବୁଣା ଧାନରେ ସୁଆଁ ଗଛ ଉଠେ, ବେଉଷଣ ଫେଉଷଣରେ ସିଏ ବିଲକୁ ଆହୁରି ଉର୍ବରା କରେ।
କିନ୍ତୁ ଆଜିକାଲି ସୁଆଁ ଚାଷ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଚାଷୀମାନଙ୍କୁ ଦେଉଛନ୍ତି।
ଯଦି ସୁଆଁ ଚାଷରେ ତା ଦେହରେ କିଛି ବେନିଫିଟ୍ হয় ତାହେଲେ କରିପାରିବା।
ବ୍ଲକ ସ୍ତରରେ ଯଦି ପଚାରିବେ, ବୁଝିବେ, କୃଷି ଅଧିକାରୀ ଅଛନ୍ତି, ତାଙ୍କଠୁ ବିହନ ମଧ୍ୟ ପାଇପାରିବେ ଏବଂ ତାକୁ ଚାଷ କରନ୍ତୁ।
ତା ବି ଠିକ ଯେ, କିନ୍ତୁ ଗୋଟେ ଲୋକ ଆଜି ଏକର ବିଲ ଚାଷ କରୁଛି ତ ସେ ଆଶ ରଖୁଛି ଯେ ମୋର ଗୋଟେ ଏକରେ 25 ବ୍ୟାଗ ପ୍ୟାଡି ହବା ଦରକାର ବା ଧାନ ହବା ଦରକାର। ତା ଦେହରେ ଚାଷୀ ଉପକୃତ ହୁଏ। ଆଉ ଯଦି ଭଲ ଚାଷ ସିଏ ହେଇପାରେ ତାହେଲେ କରାଯିବ। ଅଣସେଚିତ ଜମି ପାଇଁ କି ମିଲେଟ୍ ପ୍ରଯୁଜ୍ୟ। ଆମର ବୁଡ଼ାରେ ଯାଉଛି ପାଣି, ସେଚତରେ ରହୁଛି ବିଲ ଏମିତିଆ, ତା ଦେହରେ ସେ ଉପଯୁକ୍ତ ନୁହେଁ।
ପନିପରିବା କିଛି କରନ୍ତି ନାହିଁ?
ହଁ, ପନିପରିବା ମୁଁ ନ କରୁଥିଲେ ବି ଯିଏ କରିପାରୁଛନ୍ତି ପନିପରିବା ହେଉଛି।
ବ୍ୟବସାୟ ଭିତରେ କରୁଛନ୍ତି କି?
ହଁ, ବ୍ୟବସାୟ ଭିତରେ କରୁଛନ୍ତି।
ବିକ୍ରି ବାଟା ଠିକ ଚାଲିଛି?
ଆଜ୍ଞା।
ମୋ ନାଁ ହେଉଛି ଅମୟ ରାୟ। ଏଇ ଚାଷୀ ମୂଲିଆ ଘରର ଛୁଆ।
କେତେ ଜମି ଅଛି?
ଜମି ଅଳ୍ପ। ପାଣିପାଗ ସତ୍ତ୍ୱେ ଆମେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ହଂସୁଆ ନଦୀ ଯେଉଁ ପ୍ରବାହିତ ହେଉଛି ତା ଦ୍ୱାରା ବହୁତ କ୍ଷତି ହେଉଛି। ଦ୍ୱିତୀୟରେ ପ୍ରବଳ ମାଙ୍କଡ଼, କୌଣସି ପନିପରିବା ଚାଷ ନା ବାରି ଦିହରେ ହେଇପାରୁଛି ନା ବିଲରେ ହେଇପାରୁଛି। ବିଲରେ ହେଲେ କୁରିଆ ମାରି ଜଗିବାକୁ ପଡୁଛି, ରାତିରେ ଚୋରି ବି ହେଉଛି। ତେଣୁ ଏଇସବୁ ସମସ୍ୟା ଦେଇ ଆମେ ଗତି କରୁଛୁ। ମାଙ୍କଡ଼, ଷଣ୍ଢ, ଚୋର। ଆପଣ ଧରନ୍ତୁ 10-15 ଗୁଣ୍ଠର ପନିପରିବା ଚାଷ କରିଛନ୍ତି ବ୍ୟବସାୟିକ ଭିତ୍ତିରେ, ରାତିରେ କୁରିଆଟା ମାରି ନ ଜଗିଲେ ସେ ବି ଚାଲିଯିବ, ଷଣ୍ଢ ବି ରାତିରେ ଖାଇଦେବେ। ଦିନରେ ମାଙ୍କଡ଼ ଜଗିବାକୁ ପଡ଼ିବ, ମାନେ ସେ ଲୋକଟି ପୁରା ଏନଗେଜମେଣ୍ଟ ରହିବ। ଲାଭଟା କ'ଣ ହବ?
ଚାଷ ପାଇଁ ବହୁତ ବଡ଼ ସମସ୍ୟା ରହିଛି।
ଏଇସବୁ ସମସ୍ୟା ରହିଛି।
ଏ ସମସ୍ୟାର ସମାଧାନ କେମିତି ହେବ ବୋଲି ଭାବୁଛନ୍ତି ଆପଣ?
ସରକାରଙ୍କ ତରଫରୁ କୌଣସି ସୁବିଧା ସହଯୋଗ ସେଟା ମିଳିଲେ ଏଟା ହବ।
ଆପଣ ଗ୍ରାମବାସୀ ମିଶିକି କ'ଣ ସମାଧାନ ସୂତ୍ର ବାହାର କରିବେ କୁହନ୍ତୁ?
ଗୋଟେ ଗୋଟେ ପ୍ୟାଚରେ 5 ଜଣ କଲେ ସେମାନେ ତାଙ୍କ ଭିତରେ କମ୍ବିନେସନ ରଖିକିରି ଜଗା ରଖା କରୁଛନ୍ତି। ଆମେ 5 ଜଣ ସେଠି ଚାଷ କରୁଛୁ ପନିପରିବା ଚାଷ। ମୁଁ ସକାଳେ 2 ଘଣ୍ଟା ରହିଲି, ତୁ ଏମିତି ଏଇ କିଛି କିଛି ଚାଲିଛି।
ଆଖପାଖରେ ଜଙ୍ଗଲ ଅଛି?
ନାଇଁ, ଜଙ୍ଗଲ ସେମିତି ନାହିଁ। ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଅନାବାଦୀ ଗୋଚର ସବୁ ଥିଲା ସିଏ ବନୀକରଣ କରି ଯାହା ସେ ଜଙ୍ଗଲ।
ସେ ଯୋଉ ବନୀକରଣ କରାହେଇଛି ସେଇ ବନୀକରଣରେ ଆପଣମାନେ ଯଦି କିଛି ମାଙ୍କଡ଼ ଖାଇଲା ଭଳିଆ ପିଜୁଳି ହେଲା କି ତେନ୍ତୁଳି ହେଲା କି ଆମ୍ବଡ଼ା ହେଲା, ଏସବୁ ଗଛ ଲଗେଇ ପକାନ୍ତେ,
ଆଜ୍ଞା, ସେ ଯାହା ହେଲେ ବି ଆଜ୍ଞା ବିଲକୁ ଯିବା କଥା ହିଁ ଯିବେ।
ଚାଷକୁ ବଦଳାଇବେ, ସାରୁ କରିବେ, ଖମ୍ବ ଆଳୁ କରିବେ, ମାଟି ଭିତରେ ସେ ରହିବ, ନହେଲେ ଫୁଲ ଚାଷ କରିବେ,
ଫୁଲ ବି ରହିବନି। ଏମିତା ଦୁର୍ଗତିରେ ଆମେ ଗ୍ରାମବାସୀ ରହିଛୁ, ଆଉ କ'ଣ କରାଯିବ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ମଦନ ମୋହନ ଜେନା।
ଆପଣ ଗାଁ ବିଷୟରେ କ'ଣ କହିବେ?
ଆମର ମୁଖ୍ୟ ହେଉଛି ହଂସୁଆ। ହଂସୁଆ ସମସ୍ୟାଟା ସବୁବେଳେ ରହୁଛି। ଯଦି ଗେରିବନ୍ଦୀ ସରକାର କରିଦିଅନ୍ତେ ତାହେଲେ ବହୁତ ଚାଷୀ ଉପକୃତ ହୁଅନ୍ତେ। ମୁଗ, ବିରି ଆଦି ଫସଲ କରନ୍ତେ, କରୁଥିଲେ ବି ଆଗରୁ ସେ ଚଳି ଯାଉଥିଲା, ଏବେ ସବୁ ଧୋଇ ଦେଇଯାଉଛି, ଏ ଧାନ ବି ଧୋଇ ଯାଉଛି, ନଷ୍ଟ ହେଇଯାଉଛି। କିନ୍ତୁ ବର୍ତ୍ତମାନ ମାଙ୍କଡ଼ ଏତେ ଦୁରାତ୍ମକ ହେଇଗଲାଣି, କୌଣସି ପ୍ରକାର ଫସଲ ହେଉନି। ଆଉ ଦ୍ୱିତୀୟତଃ ଆଉ ଗୋଟେ ସମସ୍ୟା ହେଉଛି, ଆମର ଚାଷୀମାନେ ଏ ଜିନିଷ ଉତ୍ପାଦନ କଲା ପରେ ଠିକ୍ ମୂଲ୍ୟରେ ଦେଇପାରୁନାହାନ୍ତି। କୋଲେଷ୍ଟ୍ରଲଟା ବି ପାଖରେ କେଉଁଠି ନାହିଁ। ଗୋଟେ କୋଲେଷ୍ଟ୍ରଲ ଜଗତପୁରରେ, ଗୋଟେ କୋଲେଷ୍ଟ୍ରଲ କେନ୍ଦ୍ରାପଡ଼ାରେ, ଆଉ ଏ ଆଖପାଖରେ କୋଉଠି କୋଲେଷ୍ଟ୍ରଲ ଆଜ୍ଞା ନାହିଁ। ଯଦି କୋଲେଷ୍ଟ୍ରଲ ଗୋଟେ ହୁଅନ୍ତା, ଏଇ ରଘୁନାଥପୁରରେ ଥିଲା କୋଲେଷ୍ଟ୍ରଲ ବନ୍ଦ ହେଇଗଲା। ଯଦି କୋଲେଷ୍ଟ୍ରଲ ପର୍ଯ୍ୟାୟକ୍ରମେ 2ଟା ଲେଖା ହୁଅନ୍ତା ଗୋଟେ ବ୍ଲକରେ, ତାହେଲେ ଚାଷୀ ଉପକୃତ ହୁଅନ୍ତେ। ଏଇ ମାଙ୍କଡ଼ ବର୍ତ୍ତମାନ କିଛି କରିଦେଉନାହାନ୍ତି, ଫସଲ କୌଣସି ପ୍ରକାର ହେଇପାରୁନି। ବିରି ମୁଗ ଆମେ ଯାହା ବୁଣୁଛୁ ତା ଦେହରେ ଅଧେ ଆଣିବା ଆମକୁ କଷ୍ଟ ହେଉଛି। ଏ ମାଙ୍କଡ଼ ବସି ଖାଇଯାଉଛନ୍ତି, ଷଣ୍ଢ ବସି ଖାଇଯାଉଛି। କିଛି ଗୋଟେ ତା ପାଇଁ ସରକାର କରନ୍ତେ ତାହେଲେ ଚାଷୀ ନିଶ୍ଚିତ ଉପକୃତ ହୁଅନ୍ତେ। ଏବଂ ନୂଆ ନୂଆ ଚାଷ ଏତେ ପଦ୍ଧତି ଆସୁଛି, ଆମେ ଯଦି ପାଆନ୍ତୁ ତାହେଲେ ତାକୁ କରନ୍ତୁ। ଏ ଗୋଟେ ମାଣ୍ଡିଆ କଥା କହୁଥିଲେ, ମାଣ୍ଡିଆ ଜିନିଷଟା ଭଲ ଜିନିଷ। ଆମର ବି ସେଠି ମାଣ୍ଡିଆ ହେଉଥିଲା, ମୁଁ ପିଲାଦିନ ମୁଁ ଦେଖିଛି, ମୁଁ ବି ଯାଉ ଖାଇଛି। ଆଚ୍ଛା, ଆଉ ଗୋଟେ ସୁଆଁ, ସେ ଜିନିଷ ଖାଇଲେ ଆକ୍ଚୁଆଲି ବେମାରୀ ହେଉନଥିଲା, କୋଲେଷ୍ଟ୍ରଲ କମ୍ ରହୁଥିଲା, ଡାଇବେଟିସ୍ ହେଉନଥିଲା, ଟୋଟାଲ ବ୍ଲଡ଼ ପ୍ରେସର ବି କମ୍ ରହୁଥିଲା। କିନ୍ତୁ ଏ ଜିନିଷ ପ୍ରୟୋଗ ବନ୍ଦ ହେଇଗଲା। ଆଉ ବର୍ତ୍ତମାନ ନୂତନ ପଦ୍ଧତିରେ, ନୂତନ ଚାଷରେ, ରାସାୟନିକ ଦ୍ରବ୍ୟରେ ଏସବୁ ନଷ୍ଟ।
ବ୍ଲକରେ ସବୁ ଯାଇକି ଜଣାନ୍ତୁ ବିଡ଼ିଓଙ୍କୁ, କିନ୍ତୁ ତାଙ୍କୁ ଜଣାଇଲେ ଆପଣଙ୍କର ସମସ୍ୟାର ସମାଧାନ।
ଥରେ ନୁହଁ 5 ଥର ଗଲେ ବ୍ଲକକୁ ସେ ଶୁଣିବା କଷ୍ଟକର।
ପୁରୁଷ ମହିଳା ହେଲେ ଏକ, ରଖିବେ ଦେଶର ଟେକ। ହଁ ଶ୍ରୋତାବନ୍ଧୁ, ଏଇ ଗାଁର ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳାମାନେ। ମହିଳାମାନେ ହେଉଛନ୍ତି ଘର ପରିବାରର ମୁଖ୍ୟ କେନ୍ଦ୍ରବିନ୍ଦୁ। ସେମାନେ ସଶକ୍ତ ହେଲେ ସୁନ୍ଦର ପରିବାର ଗଠନ ହେବା ସହିତ ଆମ ସମାଜ ତଥା ଦେଶର ଉନ୍ନତି ସାଧିତ ହେବ। ଏଇ ଗାଁର ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ପନିପରିବା ଚାଷ, ଛତୁ ଚାଷ, ଗୋପାଳନ, ଛେଳି ପାଳନ, ସିଲେଇ କାମ କରି ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ଉନ୍ନତ।
ତାହେଲେ ଆସନ୍ତୁ ଏଇ ଭଉଣୀମାନଙ୍କ ଠାରୁ ଜାଣିବା ତାଙ୍କ ଅନୁଭୂତି ଆଉ ଖୁସିର କଥା।
ଅଞ୍ଜନା ମହାପାତ୍ର।
ଆମ ଗାଁ ବିଷୟରେ କ'ଣ କହିବେ?
ସ୍ୱୟଂସହାୟକ ଗୋଷ୍ଠୀରେ ଆମେ ଅଛୁ, ଜୟ ବଜରଙ୍ଗବାଲି SHG ଗ୍ରୁପରେ। ପରିବା ଚାଷ କରିବା ପାଇଁକି ଆମେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଆଣିଥିଲୁ। ସେ 2 ଲକ୍ଷ ଟଙ୍କାରେ ଆମେ ପରିବା ଚାଷ କରିଛୁ, ଛତୁ ଚାଷ ମଧ୍ୟ କରିଛୁ, ମାଛ ଚାଷ ବି ହେଇଛି।
ପନିପରିବା ଭିତରେ କ'ଣ ସବୁ ପନିପରିବା?
ପନିପରିବା ବାଇଗଣ, ଜହ୍ନି, ପୋଟଳ, କଖାରୁ, ଭେଣ୍ଡି। ଆମେ କୋଶିଳା ଶାଗ କରିପାରିଥିଲୁ, କଖାରୁ, କଦଳୀ ଚାଷ ବି ମଧ୍ୟ ହେଉଛି। ସେଇଟା କମ୍ ପରିଶ୍ରମ ବି ହେଉଛି, ସେଇଥିରେ ମଧ୍ୟ ଉପକୃତ ହେଇପାରୁଛୁ, ଲାଭ ହେଉଛି।
ହଁ ହଁ, ଲାଭ ହେଉଛି। ଆଚ୍ଛା, ଆପଣଙ୍କର ଏକାଠି କରୁଛନ୍ତି ନା ସବୁ ଜଣେ ଜଣେ ଅଛନ୍ତି?
ନାଇଁ, ଏକାଠି ହେଇକି ଗ୍ରୁପରେ ମିଳିତ ଚାଷ।
ଯେଉଁ ଉଦ୍ଦେଶ୍ୟ ରଖିକି କାମ ଆମ ଆପଣ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିଛନ୍ତି, ସେ ଉଦ୍ଦେଶ୍ୟ ସଫଳ ହେଉଛି?
ଆଜ୍ଞା, ଉଦ୍ଦେଶ୍ୟ ସଫଳ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ଗରିବ ମା ମାନେ ଯେଉଁ ଅବହେଳିତରେ ରହିଛନ୍ତି, ସେମାନଙ୍କର 2 ପଇସା ରୋଜଗାର କ୍ଷମ ହେଇପାରୁଛନ୍ତି। ଆମେ ନିଜେ ସ୍ୱାବଲମ୍ବୀ, ନିଜେ ନିଜ ଯେଉଁ ପରିଶ୍ରମ ବଳରେ ଯେଉଁ ଅଭାବ ମା ମାନଙ୍କର ପୂରଣ ହେଇପାରୁଛି, ଆମେ ରୋଜଗାର କ୍ଷମ ହେଇପାରୁଛୁ।
ଆଉ ମହିଳାମାନେ ଯଦି ସଶକ୍ତ ହେବେ କ'ଣ ହେବ?
ସଶକ୍ତ ହେଲେ ଆମ ଦେଶର ଉନ୍ନତି ହେବ, ଆମ ସମାଜର ଉନ୍ନତି ହେଉଛି, ଦେଶର, ସମାଜର, ପରିବାର ପ୍ରତିପୋଷଣ ହେଇପାରୁଛି, ପିଲାମାନଙ୍କୁ ଆମେ ପାଠ ପଢ଼ିବା ପାଇଁ ସାହାଯ୍ୟ ମଧ୍ୟ ହେଇପାରୁଛି।
ମଞ୍ଜୁଲତା ବେହେରା ତାଙ୍କ ସମ୍ପର୍କରେ କହନ୍ତି।
ଗୋଷ୍ଠୀର ନାଁ ଆମର ହେଉଛି ମା ଲକ୍ଷ୍ମୀ SHG। ଆମେ ସେ SHGରେ ସେକ୍ରେଟାରୀ ରହିଛୁ ଆଉ ଆମ ଗ୍ରୁପ୍ ବି ଭଲ ଚାଲୁଛି। ଆମେ ଏଥିରେ ସ୍ୱାବଲମ୍ବୀ ହେଇପାରୁଛୁ, ଲୋନ୍ ଫୋନ୍ ଆଣିକିନି ବହୁତ ଉପକୃତ ହେଇପାରୁଛୁ। ତାପରେ ଆମ ପରିବାର ବି ଭଲ ଦୁଃଖ ଥିଲା, ଏବେ ମଧ୍ୟ ସୁଖରେ ବି ମେଣ୍ଟେନ୍ ହେଇପାରୁଛି। ସବୁ ଆମର ଚାଲିଛି।
ଆଚ୍ଛା, ଏଇ ଯେଉଁ ପନିପରିବା ଯେଉଁ ବାହାରୁଛି, ବିକ୍ରି ବଟା କେମିତି କରୁଛନ୍ତି?
ଆମର ଆସୁଛନ୍ତି ବେପାରୀ ଗାଁକୁ, ସେ ନେଇଯାଉଛନ୍ତି। ଆଉ ହଁ, ଉଚିତ ମୂଲ୍ୟ ବି ପାଇପାରୁଛୁ।
ଆଉ ଯେଉଁ କରୁଛନ୍ତି ଆପଣ, ଯେଉଁ ପନିପରିବା ଚାଷ କରୁଛନ୍ତି, ତାର ବିଭିନ୍ନ ସବୁ ସମସ୍ୟା ରହୁଛି, ସେସବୁ କେମିତି ଜାଣୁଛନ୍ତି?
ଗଛରେ ପୋକ ଲାଗିଲେ ଆମେ ଜାଣିପାରୁଛୁ, ତା ପାଇଁ ମେଡ଼ିସିନ ଆଣିକି ପକେଇବାକୁ ପଡ଼ୁଛି ଆମକୁ ସବୁ।
ଆଉ ପାଖରେ ଆପଣଙ୍କର ଯେଉଁ କୃଷି ଅଧିକାରୀ ବ୍ଲକରେ ଥିବେ, ତାଙ୍କ ପରାମର୍ଶ ନିଅନ୍ତି?
ହଁ, ପରାମର୍ଶ ନେଉ।
ଆପଣ ମାସରେ କେତେ ଇନକମ୍ କରନ୍ତି?
ମାସରେ ଏମିତି 20-25 ହଜାର ଇନକମ୍ ହେଇଯାଏ।
ଆପଣଙ୍କର ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ବି ଏଇ କୃଷି।
ତେଣୁ ଆପଣଙ୍କର ରୋଜଗାରଟା ତାଙ୍କ ରୋଜଗାର ସହିତ ମିଶିଲା, ଭଲରେ ଚଳିବ କି ନାହିଁ?
ହଁ, ଭଲରେ ଆଜ୍ଞା ଚଳୁ।
ତେବେ ଆମର ଭଉଣୀମାନେ ବିଶେଷ କରି ଶୁଣୁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ କହିଲେ?
ଆମର ଏଇ SHG ମା ମାନଙ୍କୁ ନେଇକି ଯେ ଅଭାବୀ ମା ଯିଏ ଅଛନ୍ତି, ଏଇଭଳି ପରିଶ୍ରମୀ କୃଷି କାମ କଲେ ଯାହାକି ତାଙ୍କ ପରିବାର ମେଣ୍ଟେନ୍ ହେଇପାରିବ, ଅଭାବ ଦୂର ହେଇପାରିବ, ତାଙ୍କ ପିଲାମାନେ ଭଲ ପାଠଶାଠ ପଢ଼ି ମଣିଷ ଶିକ୍ଷିତ ବି ହେଇପାରିବେ, ତାଙ୍କ ଅଭାବଟା ଯେମିତି ଦୂର ହେବ। ଆଉ।
ମୋ ନାଁ ଅନୁସୂୟା ଜେନାମଣି, ମା ମଙ୍ଗଳା ଗ୍ରୁପ୍ର ଅଛି, ମେମ୍ବର ଅଛି।
ଆଚ୍ଛା, କେତେଟା ଗ୍ରୁପ ଆପଣ ସବୁ ଏଠି ଗାଁରେ?
ଆମର 53ଟା ଗ୍ରୁପ୍।
ଆଚ୍ଛା, କ'ଣ କରୁଛନ୍ତି?
SHG ଗ୍ରୁପ୍ରୁ ଗୋଟେ କଳ ଆଣିଥିଲୁ, ସେଇଥିରେ ଯାହା ଇନକମ୍ ହେଉଛି। ଆଉ ଚାଉଳ ସେଲର କଳ।
କି କଳ ନିଅନ୍ତି?
ଗାଁ ଗାଁ ତ ଧାନ ସେ ଯାହା ଆସେ କୁଟା ହୁଏ, ସେଥିରେ ଯାହା ବାହାରେ ଆଉ ଲାଭ।
ଆଚ୍ଛା,
ଆଉ ଯାହା ଲୋନ୍ ଫୋନ୍ ଆଣିକି ଆମେ ସେଥିରେ ଯାହା ଆଣୁ। ଆଉ ସେଇ ଲୋନ୍ କରିକି ଗାଈ ଗୋଟେ ରଖିଛୁ, କ୍ଷୀର ଦୁଆଁ ହେଉଛି, ଓମ୍ଫେଡ଼ ଦିଆହେଉଛି।
ମୋ ନାଁ ବବିତା ପାତ୍ର, ମା ମଙ୍ଗଳା ଏସ୍ଏଚ୍ଜିରୁ। ଧାନ କଳ ଆମର SHG ମାଧ୍ୟମରେ ହେଇଛି। ଲୋକମାନେ ଆଣୁଛନ୍ତି ଧାନ ଫାନ, ସେଥିରୁ କୁଟାକୁଟି ହୁଏ।
କିଏ ପେସା ପେଶି କରୁଛି?
ପେସା ପେଶି ଆମର ସିରିଏଲ ଅନୁଯାୟୀ ସବୁ ମେମ୍ବର ମିଶିକି ଜଣେ 10 ଦିନ କାମ କଲା, ତାପରେ ଆଉ ଜଣେ 10 ଦିନ କାମ କଲା, ଏମିତି ବୁଝାବୁଝି କରୁ। ଆକାଉଣ୍ଟରେ ଆମର ପଇସା ଭରା ହୁଏ। ରୋଜଗାର ହଉଛି। ଆଗ ଅପେକ୍ଷା SHG ମା ମାନେ ବହୁତ ଉନ୍ନତି କରିଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ଯେତିକି ସୁବିଧା ଦେଇଛି, ସେମାନେ ଗୋଟେ ଘରର କଣରେ ରହୁଥିଲେ, ସେମାନେ ବାହାରକୁ ଯାଇପାରୁନଥିଲେ।
ଆଚ୍ଛା,
ଏବେ ବାହାରକୁ ଯାଇପାରୁଛନ୍ତି, ବ୍ୟାଙ୍କ ଏକା ଯାଇପାରୁଛନ୍ତି, ବ୍ଲକ ଯାଇପାରୁଛନ୍ତି, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି, ନିଜେ ବି ସବୁ ବିଷୟରେ ଜାଣିପାରୁଛନ୍ତି, ଆଉ ସ୍ୱାମୀ ମାନଙ୍କ ଉପରେ ନିର୍ଭର କରିପାରୁନାହାନ୍ତି।
ନିର୍ଭର କରୁନାହାନ୍ତି। ହଁ,
ସେଥିପାଇଁ ବହୁତ ସ୍ତ୍ରୀ ଲୋକମାନେ ବି ହିଁ ଏସ୍ଏଚ୍ଜିରେ ରହିବାକୁ ଆମେ ମାନେ ଅନୁରୋଧ କରୁଛୁ। ଏସ୍ଏଚ୍ଜିରେ ରହିବା ଦ୍ୱାରା ହିଁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ସୁଯୋଗ ପାଇପାରିବେ, ଆତ୍ମନିର୍ଭରଶୀଳ ହେବେ, ସ୍ୱାମୀମାନଙ୍କୁ ବି ହାତ ପତିବାକୁ ପଡ଼ିବନି।
ଆର୍ଥିକ ଦୃଷ୍ଟିକୋଣରୁ ନିଜେ ଉନ୍ନତି କରୁଛନ୍ତି, ତା ସହିତ ଆମ ଗାଁ କଥା କିଛି ଚିନ୍ତା କରୁଛନ୍ତି?
ଆମେ ସ୍ୱଚ୍ଛ ଭାରତରେ ବି ଭାଗ ନେଇକି ଆମେ ସ୍ୱଚ୍ଛ ଭାରତ କାମ କରୁ, SHG ମାନଙ୍କୁ ଉତ୍ସାହିତ କରୁ କାମ କରିବା ପାଇଁ। ଏବେ ଆମେ PG group କରିବା ପାଇଁ ଯାଉଛୁ, ଯାହାକି ଇନକମ୍ ଗ୍ରୁପ୍ କରିବା ପାଇଁ। ବହୁତ SHGର ମା ମାନେ ସବୁ ମିଶିକି ଆମେ ମୁଗ ଉତ୍ପାଦନ କରିବା ପାଇଁ, ମୁଗ ଏରିଆ ତ ଏଇଟା, ତେଣୁକରି ମୁଗ ଉତ୍ପାଦନ କରିକି କେମିତି ମାନେ 2 ପଇସା ରୋଜଗାର କରିବୁ, ସେଥିପାଇଁ ବି ଆମେ ପ୍ରଚେଷ୍ଟା ଚଲେଇଛୁ। ବହୁତ ଶୀଘ୍ର ହେଇଯିବ। ଆମର ତ ସବୁ ଗାଁରେ ସ୍କୁଲ ଅଛି, ସବୁ ପିଲାମାନେ ହିଁ ପାଠ ପଢୁଛନ୍ତି, କାହାକୁ ମାନେ କଷ୍ଟ କରିବାକୁ ପଡୁନି ଯେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ।
ଏ ଗାଁରେ ନିଶା ପାଣି ଅଛି କି ନାହିଁ?
ନାଇଁ, ଆମ ଗାଁରେ ଏତେ ପରିମାଣରେ ହେଇନାହାନ୍ତି। ଯଦି ବି ଆଗକୁ ହୁଏ, ଆମେ ମାନେ ନିଶ୍ଚୟ ସ୍ୱର ଉତ୍ତୋଳନ କରିକି ବାହାରିବୁ।
ମୋ ନାଁ ପ୍ରତିମା ମହାରଣା। ମୋର ମା ତାରିଣୀ ସ୍ୱୟଂ ସହାୟତା ଗୋଷ୍ଠୀ।
ଆପଣ
ଆମ ଗ୍ରୁପରେ ସେମିତି ପରିବା ଚାଷ ବି ହେଉଛି। ଲୋନ୍ ଏଥରକ ଆଣିଥିଲୁ, ଆମର ଜେରକ୍ସ ମେସିନ୍ ଆମେ ଗୋଟେ କରିଛୁ, ସେଇଥିରେ ଆମେ ଜେରକ୍ସ କରିକି ଆମ ଗାଁର ବି ଉନ୍ନତି କରିପାରୁଛୁ। ଏଇ ଗାଁରୁ ବଜାରକୁ ଯିବାକୁ ପଡୁଥିଲା, ତ ଏବେ ଆଉ ଲୋକମାନଙ୍କୁ ବଜାରକୁ ଯିବାକୁ ପଡୁନି।
ଆଚ୍ଛା,
ହଁ, ଜନସେବା କେନ୍ଦ୍ର ବି ଆମର ଅଛି।
ଯଦି ଆପଣଙ୍କୁ ଶୁଣୁଥିବା ଅନ୍ୟ ଗାଁର ଭଉଣୀମାନେ ଚାହିଁବେ ସେମିତି ଗୋଟେ ଜନସେବା କେନ୍ଦ୍ରରେ ଗଠନ କରିବାକୁ, କେମିତି କ'ଣ କରାଯିବ ଟିକେ କହିଲେ?
SHG ଥ୍ରୁରେ ବି ହେଉଛି, ଜନସେବା କେନ୍ଦ୍ର ଯାଇକରି ଆପ୍ଲାଏ କଲେ ବି ହେଇଯିବ।
କୋଉଠି ଆପ୍ଲାଏ କରିବେ?
ବ୍ଲକରେ।
ଜନସେବା କେନ୍ଦ୍ର ମିଶନ ଶକ୍ତି ବିଭାଗରୁ ସ୍କିମ୍ ବାହାରେ, ସେ ସ୍କିମ୍ ବାହାରିଥିଲା, ଯେଉଁ ଗ୍ରୁପ୍ ଚାହିଁବ ଆପ୍ଲାଏ କରିବା ପାଇଁ ସେ ଗ୍ରୁପ୍ ଆପ୍ଲାଏ କରିପାରିବ। ସେଥିରେ କୌଣସି ପଇସାର ଇଏ ନାହିଁ। ତାଙ୍କର ସେଠି ପଟା ପାଉତି ସବୁ ଜେରକ୍ସ ଇଏ ପ୍ରିଣ୍ଟ ସବୁ ବାହାରୁଛି। ଗାଁକୁ କାମ, ମାକୁ ସମ୍ମାନ। ତେଣୁକରି ଆଗ ପରିବାରରେ ମା ହେଉଛି ସବୁ କିଛି। ମା ଯଦି ପରିବାରଟାକୁ ସମ୍ଭାଳି ପାରେ, ତାହେଲେ ସେ ପରିବାରଟା ହିଁ ଭଲରେ ଚାଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ନାରୀମାନଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି। ସେ ନାରୀମାନେ ହିଁ ଆଗ ସବୁ କିଛି କାମ ହାତକୁ ନେଲେ ସଶକ୍ତ ହେଇପାରିବ ଦେଶ।
ମୋ ନାଁ ଚିନ୍ମୟ ଓଝା। ମୁଁ ବାବା ଗୋରେନାଥ ଏସ୍ଏଜିରେ ସଭ୍ୟା ଅଛି। ମୁଁ ଏସ୍ଏଜିରେ ଥାଇ ମଧ୍ୟ ମୁଁ ସେଇ ଏସ୍ଏଜିରୁ ସିଆର୍ପିରୁ ଆସିପାରିଛି। ମୁଁ ଚାକିରି କରିବା ଦ୍ୱାରା ଘରର ଉନ୍ନତି ହେଉଛି। ଆଉ ଏଇ ପଞ୍ଚାୟତରେ।
ଚାକିରି କରିଛନ୍ତି କୋଉଠି? କେତେ ପାଠ ପଢ଼ିଲେ?
+2।
ପୂଜା ପର୍ବ?
ଗାଁରେ ଦଶହରା ହୁଏ, ଆମର ଦୋଳ ହୁଏ, ଗଣେଶ ହୁଅନ୍ତି, କାର୍ତ୍ତିକ ହୁଅନ୍ତି। ଏସ୍ଏଜିରେ ଆମେ ଲୋନ୍ କରିକି କିଛି ଗାଈ କିଣିକି କ୍ଷୀର ଫେଡ଼କୁ ଦଉ, ଯାହାଦ୍ୱାରା ଆମେ ବାଣ୍ଟି ବୁଣ୍ଟିକି ନଉ। ଆଉ
ମୋ ନାଁ ଲକ୍ଷ୍ମୀପ୍ରିୟା ଭୋଇ, ମା ମଙ୍ଗଳା ଏସ୍ଏଜିରେ ସଭ୍ୟ ଅଛି।
କ'ଣ କରୁଛନ୍ତି?
ଏଇ ଛେଳି। ଆଜ୍ଞା।
କେତେ ଛେଳି ରଖିଛନ୍ତି?
20-25ଟା ଖଣ୍ଡେ ଅଛି। ଆଉ ମାସକୁ 20-25 ହଜାର ଏମିତି।
ମାସକୁ କେତେ ବିକ୍ରି ହେଉଛି? ତାହେଲେ ହଉଛି କିଛି କିଛି।
ଆଜ୍ଞା।
ଛେଳିକୁ କେମିତି ଲାଳନ ପାଳନ କରୁଛନ୍ତି?
ସାର୍, ଛେଳିକି ଚୋକଡ଼ ଦଉଛୁ, ଚାଉଳ ଦଉଛୁ, ଚରିବାକୁ ନଉଛୁ, କୁରିମି ଫୁରିମି ହେଲେ କୁର୍ମି ଔଷଧ ଦଉଛୁ, ଭିଟାମିନ୍ ଇଞ୍ଜେକ୍ସନ ଦଉଛୁ।
କିଛି ରୋଗ ହେଲେ ଡାକ୍ତର ପରାମର୍ଶ କରନ୍ତି?
ଆଜ୍ଞା, ଆମେ ଫୋନ କରି ଡକାଉ, ଆସନ୍ତି, ଇଞ୍ଜେକ୍ସନ ଔଷଧ ଦିଅନ୍ତି।
ଛେଳିର ଗୁହାଳ କେମିତି କ'ଣ ପରିଚାଳନା କରନ୍ତି?
ଗୁହାଳ ପ୍ଲାଷ୍ଟର ଆମେ କରିଦେଇଛୁ, ଓଳା ସଫା ଟଫା କରୁ। ବର୍ଷା ଟାଇମରେ ଅଧିକା ଇଏ ହେଲେ ପାଉଁଶ ପକେଇ ଓଳେଇ ଆଳେଇ ଦଉ। ଆଉ
ଆପଣ ଯୋଉ ପନିପରିବା ଚାଷ କରୁଛନ୍ତି, ସାର କ'ଣ ବ୍ୟବହାର କରୁଛନ୍ତି?
ରାସାୟନିକ, ଜୈବିକ ଉଭୟ ସାର।
ଜୈବିକରେ କ'ଣ କ'ଣ ସବୁ କରୁଛନ୍ତି?
ଗାଈ ଗୋବର, ଛେଳି ନଣ୍ଡି ଯିଏ ଚାଷ କରାଯାଏ।
କରୁଛନ୍ତି?
ଯିଏ ଚାଷ କଲେ ମାଟିଟା ଉର୍ବରତା ହୁଏ।
ମୋ ନାଁ ସବିତା ଭୋଇ, ମୋର ଗାଁ ସଢ଼େଇକଣା। ମୁଁ ମହାବୀର ଏସ୍ଏଜିରେ ସଭ୍ୟା ଅଛି। ଏସ୍ଏଜିରେ ଗ୍ରୁପରେ ଲୋନ୍ ନେଇକିରି ଛତୁ ଚାଷ କରୁଛୁ। ଛତୁ 2 ଗୁଣ୍ଠୁ କି 2.5 ଗୁଣ୍ଠୁ ଭିତରେ ଆମେ କରିଛୁ। ଆଉ ସେ 3-4 ଥାକ କରିକି କରିଛୁ ବେଡ଼େ।
କିଛି ଲାଭ ହେଉଛି?
ହଁ, ଲାଭ ହେଉଛି, ଛତୁରେ ବହୁତ ଲାଭ।
କେମିତି ଶିଖିଲେ?
ସେଠି ଜଣେ କରନ୍ତି, ଆମର ଜଣେ ଭାଇ, ସେ ଆମକୁ ଟ୍ରେନିଂ ଦେଇକିରି ଆମେ ସେଠି କରୁଛୁ।
ପୂଜା ପର୍ବ ହେଲେ ଯୋଉ ଶଙ୍ଖ ହୁଳହୁଳି ସବୁ ପଡ଼େ, ସେ ହୁଳହୁଳି ଗୋଟେ।
ମୁଁ ମନୋରମା ଜେନା, ମୁଁ ପଞ୍ଚାୟତ ସିରେ ଇସି ମେମ୍ବର ଅଛି। ଆଉ ଟେଲରିଂ କିଛି କରେ।
ଆଚ୍ଛା, ଟେଲରିଂ କିଛି ହୁଏ?
ହଁ, 4-5 ହଜାର ହୁଏ ମାସକୁ। ଆମେ ଆଣିଛୁ ଲୋନ୍, ଏସ୍ଏଚ୍ରେ କାମରେ ଲଗେଇଛୁ, ଛତୁ ଚାଷ କରୁଛୁ।
ଏମିତି ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସଶକ୍ତ ହେଇଥିବା ଭଉଣୀମାନଙ୍କ ସହିତ କଥା ହେଉ ହେଉ ଆମ ପାଖରେ ଆସି ପହଞ୍ଚି ଯାଇଥିଲେ ଅଜୟ କୁମାର ମହାନ୍ତି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଗାଁର ସମସ୍ୟାକୁ ଆମ ଆଗରେ ଉତ୍ଥାପନ କରିବା ସହିତ ଅନେକ ପ୍ରଶ୍ନ ବାଣରେ ଆମକୁ ଛନ୍ଦି ପକେଇଥିଲେ। ଆସନ୍ତୁ ଜାଣିବା ତାଙ୍କର ଅଭିମାନ ଭରା କଥା ସମ୍ପର୍କରେ।
ଆମର ହେଉଛି ମୁଖ୍ୟ ଫସଲ ହେଉଛି ଧାନ। ଧାନକୁ କାଳ ହେଉଛି ହଂସୁଆ। ଏ ହଂସୁଆ ବଢ଼ିଗଲେ, ପାଣି ହେଡ଼େଇଗଲା ପରେ ଆମ ଧାନ ନଷ୍ଟ ହେଇଗଲା। ମୋର ଗୋଟେ ଏକର ଜମି ଜଉଆ ଖାଇଗଲା ଧାନ। ତାର ପ୍ରୋତ୍ସାହନ ଦେବା କଥା ସରକାର। ସରକାର କହିଲେ ଯଦି ପଞ୍ଚାୟତରେ 33% ହେବ, ମୁଁ କ'ଣ ମୋର ଏକର ସକାଶେ ସମସ୍ତଙ୍କର କହିବି ହଉ ଜଉଆ ଖାଉ? ମାନେ ଏମିତିଆ ହେଉଛି ସରକାରଙ୍କ ନିୟମ। ଆଉ ଆପଣ ବର୍ତ୍ତମାନ ଯେଉଁ କହିଲେ ସେ ଯେଉଁ ସୁଆଁ ଚାଷ କରିବାକୁ, ମାଣ୍ଡିଆ ଚାଷ କରିବାକୁ, ସେ ବିଷୟରେ ଆମକୁ ସୂଚନା କିଏ ଦେଉଛି? ଆଜି ପର୍ଯ୍ୟନ୍ତ କେହି ଦେଲେନି। ଆପଣ ଆଜି ପ୍ରଥମ ଥର କହିଲେ ଯେ ଗୋଟେ ସୁଆଁ କ'ଣ ଆମେ ଜାଣିନଥିଲୁ। ଆପଣ ଯେଉଁ ମାଣ୍ଡିଆ ଚାଷ କହିଲେ, ମାଣ୍ଡିଆ ଚାଷ ବୁଡ଼ିଗଲାଣି। କିଏ ଆସୁଛି କହିବାକୁ? କିଏ ପ୍ରୋତ୍ସାହନ ଯୋଗାଉଛି? ସେ ବିଷୟରେ ଆମକୁ କିଏ ଅବଗତ କରାଉଛି କହିଲେ ଆଜ୍ଞା? ଆଉ ଏମିତି ଅବସ୍ଥାରେ ଆମେ ଅଛୁ।
ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଫୁଲ୍ଲ କୁମାର ରାୟ। ସେ ଗାଁ ସମ୍ପର୍କରେ ଆମକୁ କୁହନ୍ତି।
ମୁଁ ଜଣେ ରିଟାୟାର୍ଡ ଇଞ୍ଜିନିୟର। ମୁଁ ଇଞ୍ଜିନିୟର ଚାକିରି କରିଥିଲି ବୁଲର ପାସ୍ କରି 65ରୁ 99ରେ ମୁଁ ରିଟାୟାର କଲି।
ଆଜ୍ଞା, ଆଉ ଏ ନିଜ ଗାଁ ବିଷୟରେ କ'ଣ କହିବେ?
ନା, ଗାଁଟା ଆମର ବହୁତ ଭଲ ଗାଁ, ବର ଏକତା ରହିଛି, ଲୋକଙ୍କର ମତ ରହିଛି, ଚାଷବାସ ଭଲ ରହି ଚାଲିଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଆମ ଗାଁରେ ଯେଉଁ ମାଙ୍କଡ଼ ବହୁତ ଅଛନ୍ତି, ଏମାନେ କୌଣସି ଫଳ କିମ୍ବା ଫସଲ କିମ୍ବା ମୁଗ ଫୁଗ କରି ଦେଉନାହାନ୍ତି। ସେଥିପାଇଁ ଲୋକ ଡରି ଯାଉଛନ୍ତି। ହଂସାର ଫ୍ଲଡ୍ କ୍ଷତି ନାହିଁ, ତା ଗୋଟେ ଘେରି ବନ୍ଧ କରାହଉ, ତା ଫ୍ଲଡ୍ ଏମ୍ବାଙ୍କମେଣ୍ଟ। ଆଉ ଗୋଟେ ସ୍ଲୁଇସ୍ ହେଲେ ଯେଉଁ ଡ୍ରେନେଜ୍ ପାଣିଟା ଆସେ, ସ୍ଲୁଇସ୍ରେ ହଂସାକୁ ରିଟର୍ଣ୍ଣ କରିଯିବ, ଫ୍ଲଡ୍ ବେଲେ ପାଣିଟା ଯିବନି। ସେ କାମଟା ତ ଅଧାରୁ ଅଟକି ଯାଇଛି। ସେଇଟା ହେଲେ ଲୋକଙ୍କର ବହୁତ ଚାଷରେ ଉପକାର ହେବ।
କୁହାଯାଏ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ଏଇ ଶିବପୁର ଗାଁର ଲୋକମାନେ ଚାଷକୁ ଆପଣେଇ ନେଇଛନ୍ତି କୋଉ କାଳରୁ। ଏଇ ଚାଷ ହିଁ ସେମାନଙ୍କ ପାଇଁ ସବୁ କିଛି। ହେଲେ ଏ ଚାଷକୁ ନେଇ ଅନେକ ସମସ୍ୟା ରହିଛି ଏଇ ଗାଁରେ। ହଂସୁଆ ନଈ ହେଉଛି ଏ ଗାଁ ଲୋକମାନଙ୍କର ଦୁଃଖର କାରଣ। ବନ୍ୟା ହେଲେ ସବୁକିଛି ଫସଲ ନଷ୍ଟ ହେଇଯାଉଛି।
ଯଦି ଘେରି ବନ୍ଧ ଥାଆନ୍ତା, ତାହେଲେ ଏମାନେ ଏ ଦୁର୍ଦ୍ଦଶାରୁ ରକ୍ଷା ପାଇଥାନ୍ତେ। ତା ଛଡ଼ା ମାଙ୍କଡ଼ ଷଣ୍ଢଙ୍କ ପ୍ରାଦୁର୍ଭାବରେ ଚାଷ କରିପାରୁନାହାନ୍ତି ଏ ଗାଁର ଲୋକମାନେ। ତା ସହିତ ଶୀତଳ ଭଣ୍ଡାରର ମଧ୍ୟ ଅଭାବ ରହିଛି। ଆଉ ସରକାରଙ୍କର ଯୋଜନା ସମ୍ପର୍କରେ ଏମାନେ ଅବଗତ ହେଇପାରୁନାହାନ୍ତି। ତେଣୁ ଏଇ ଗାଁ ଲୋକଙ୍କ ମନରେ ଅନେକ କ୍ଷୋଭ। ଆମେ ସେଠାରୁ ଫେରି ଆସିବା ପୂର୍ବରୁ ଏତିକି କାମନା କରୁଛୁ, ଏ ଗାଁରେ ଯାହା କିଛି ସମସ୍ୟା ରହିଛି ସେ ସବୁର ଯେମିତି ଶୀଘ୍ର ସମାଧାନ ହେଇଯାଉ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ସନ୍ଧ୍ୟା ନଇଁ ଆସୁଥିଲା। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଶୁଭୁଥିଲା ଭାଗବତ ପାଠ।
ହେ ନାଥ କମଳ ଲୋଚନ, ମାୟାରେ ମୋହୁ ପ୍ରାଣୀ ମନ, ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି, ଯେ ତୋର ନାମେ ପଦ୍ମନାଭ ରଖନ୍ତି ଆତ୍ମା ଜ୍ଞାନ ଭାବ, ଯେ ତୋର ନାମେ ନାବ କରି ହେଳେ ତରନ୍ତି ଭବ ବାରି। ଜଗତାନନ୍ଦ କନ୍ଦାୟ ପ୍ରାଣ ତାର୍ତ୍ତି ହରାୟତ, ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଅଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟନಂ ତୁ ଜଗଦୀଶ ରକ୍ଷ।
ଭାଗବତ ପାଠ ଶୁଣି ମନଟା ଭକ୍ତିମୟ ହେଇଗଲା। ଗାଁର ଶୁଭ ମନାସି ଆମେ ଫେରି ଆସିଥିଲୁ। ଶ୍ରୋତାବନ୍ଧୁ, ଗାଁରେ କୃଷି ସଂସାର କ୍ରମରେ ଶୁଣୁଥିଲେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ଗାଁର କଥା। ଏହାକୁ ପ୍ରଯୋଜନା କରିଥିଲେ ଅନନ୍ତ ଚରଣ ଜେନା ଏବଂ ଉପସ୍ଥାପନାରେ ମୁଁ ଥିଲି ନିହାର ବାଳା ପଟ୍ଟନାୟକ। ଶ୍ରୋତାବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଚିଠି ଲେଖି ଜଣେଇବେ। ଆମର ଠିକଣା ହେଲା ଗାଁରେ କୃଷି ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ରହୁଛୁ, ନମସ୍କାର।